ଭାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଏଇଭଳି ଭୟାନକ କାହାଣୀ ନେଇ ଆସିଥାଉ। ତ ଚାଲନ୍ତୁ, ଏବେ ଆମେ କାହାଣୀଟିକୁ ଷ୍ଟାର୍ଟ କରିବା। ତ ମୁଁ ଟ୍ରକ୍ ଚଲେଇବାର 10 ବର୍ଷ କାଳ ମଧ୍ୟରେ ଅନେକ ତ ଛୋଟମୋଟ ଘଟଣା ଘଟିଥିଲା, କିନ୍ତୁ ଦିନେ ଏକ ଭୟଙ୍କର ଘଟଣା ଘଟିଯିବ ତ ମୋ ଜୀବନରେ କେବେ ବିଶ୍ୱାସ କରିନଥାଏ। ସେଇ ଘଟଣାଟି ଏବେ ମଧ୍ୟ ମନେ ପଡ଼ିଲେ ଦିନ ହେଉ ବା ରାତି ହେଉ, ମୋ ଦେହର ରୁମ ଟାଙ୍କୁରି ଉଠେ। ତ ସେଦିନ ମୁଁ ଟ୍ରକରେ କୋଇଲା ଧରି ଗୋଟିଏ ଅର୍ଜେଣ୍ଟ କଲ୍ରେ ତାଳଚେରରୁ ସମ୍ବଲପୁର ବାହାରି ଯାଇଥାଏ। ସେତେବେଳକୁ ରାତି ପାଖାପାଖି 11:30 ହେଇସାରିଥାଏ। ମୋତେ ରାତି ସମୟରେ ଟ୍ରକ୍ ଚଲେଇବାକୁ ସୁନସାନ ରାସ୍ତାରେ ବହୁତ ମଜା ଲାଗିଥାଏ। ତ ସେଇ ମାସଟି ଶୀତ ଦିନ ଋତୁ ଚାଲିଥାଏ। ଏପଟେ ଅନ୍ଧାରିଆ କିଟିମିଟି ଜଙ୍ଗଲ ରାସ୍ତାକୁ ଶୀତ ଦିନର କୁହୁଡ଼ିରେ ରାସ୍ତାଟି ପୁରା ଭୟାନକ ଲାଗୁଥାଏ। ତ ଶୀତ ଦିନ ହେଇଥିବାରୁ ମୁଁ ସବୁ ଡୋର କାଚ ଫାଚ ବନ୍ଦ କରି ଆରାମସେ ଡ୍ରାଇଭିଂ କରୁଥାଏ। ତ ସେହି ଟ୍ରକରେ ହେଲ୍ପରିଂ କାମ କରୁଥିବା ରାଜକୁ ମୁଁ ଯେତେବେଳେ ଦେଖିଲି, ସେ ଗୋଟିଏ କମ୍ବଳ ଘୋଡ଼େଇ ହେଇ ସିଟ୍ ଉପରେ ଜାକି ଚୁକି ହେଇ ବସିଥାଏ। ତ ମୁଁ ରାଜୁକୁ ଦେଖି ଟିକେ ହସିକିନା କହିଲି, "ଆରେ ରାଜୁ, ତତେ ଦେଖି ମୋତେ ଯେମିତି ଲାଗୁଛି ଦୁନିଆର ସବୁ ଯାକ ଶୀତ ଯେମିତି ତୋ ଉପରେ ସବୁ ଅଜାଡ଼ି ହେଇଯାଇଛି।" ତ ମୋ କଥା ଶୁଣି ରାଜୁ ମୋତେ ସଙ୍ଗେ ସାଙ୍ଗେ କହିଲା,
ଭାଇ, ତମକୁ କ'ଣ ଶୀତ ଲାଗୁନି କି?
ତ ମୁଁ ରାଜୁକୁ କହିଲି, "କାହିଁ ନାହିଁ ତ, ମୋତେ ଜମାରୁ ବି ଶୀତ ଲାଗୁନି।" କିଛି ସମୟ ପରେ ପୁଣି ରାଜୁ ମୋତେ କହିଲା,
ଭାଇ, ଟ୍ରକ୍ ଟିକେ ଗୋଟେ ଚା ଦୋକାନ ଦେଇକି ରଖିବ, ଚା ଟିକେ ମାରିଦେଲେ ଶୀତ ଟିକେ କମିଯିବ।
ତ ମୁଁ ରାଜୁର କଥା ଶୁଣି ରାଜୁକୁ ସାଙ୍ଗେ ସାଙ୍ଗେ କହିଲି, "ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଚା ଦୋକାନ ଦେଇକି ରଖିଦେବି।" ତ ମୁଁ କିଛି ସମୟ ପରେ ଟ୍ରକ୍ଟିକୁ ନେଇ ଗୋଟିଏ ଛୋଟ ଢାବାକୁ ଲାଗି ଗୋଟେ ଚା ଦୋକାନଟି ପାଖରେ ରଖିଦେଲି। ତ ଆମେ ଦୁଇ ଜଣ ଟ୍ରକ୍ରୁ ଓହ୍ଲେଇ ଚା ଦୋକାନଟି ପାଖକୁ ଯାଇ ଚା ପିଇବାକୁ ଲାଗିଲୁ। ତ ସେ ଦୋକାନଟିରୁ ଆମେ ଚା ପିଇ ପଇସା ଦେଇ ଆସିଲା ବେଳେ ସେ ଦୋକାନଟି ଆମ ପଛରୁ ଡାକିକି କହିଲା, "ଭାଇ, ତମେ ଏତେ ରାତିରେ କେଉଁଠିକି ଯାଉଛ କି?" ତ ସେଇ ଚା ବାଲାଟାର କଥା ଶୁଣି ମୁଁ ତାକୁ କହିଲି, "ଆମେ ଟ୍ରକରେ କିଛି କୋଇଲା ନେଇ ସମ୍ବଲପୁରକୁ ଯାଉଛୁ।" ମୋ କଥାଟି ସରିଛି କି ନାହିଁ, ତ ସେଇ ଚା ବାଲାଟି ସଙ୍ଗେ ସାଙ୍ଗେ କହିଲା, "ସମ୍ବଲପୁର? ଆରେ ଭାଇ, ଦିନବେଳା ଗଲନି, ଏ ରାତିରେ କାହିଁ ଯାଉଛ? ଏଇଠାରୁ କିଛି ବାଟ ଆଗକୁ ଗଲେ ରାସ୍ତା କଡ଼ରେ ଗୋଟେ ବରଗଛ ପଡ଼ିବ। ରାତ୍ରି ସମୟରେ କୌଣସି ଗାଡ଼ି ବି ସେ ବରଗଛକୁ ପାସ୍ କରି ଯାଇପାରେ ନାହିଁ, କାରଣ ଲୋକମାନେ କହନ୍ତି ସେଇ ବରଗଛରେ ଶୈତାନମାନେ ହିଁ ବାସ କରନ୍ତି।" ତ ସେଇ ଚା ବାଲାଟିର କଥା ଶୁଣି ମୋ ସାଙ୍ଗରେ ଆସିଥିବା ହେଲ୍ପର ରାଜୁ ତାକୁ ଟିକେ ହସିକିନା କହିଲା,
ଆରେ ଭାଇ, ମୁଁ ସେ ବରଗଛ ପହଞ୍ଚିଲେ ମୁଁ ସେ ଶୈତାନକୁ ଟିକେ ଦେଖା କରିକି ଯିବି।
ତ ଏତିକି ମୋ କଥା ଶୁଣି ସେ ଚା ଦୋକାନରେ ବସୁଥିବା ଦୁଇ ତିନି ଜଣ ଲୋକ ମୋତେ ଆଶ୍ଚର୍ଯ୍ୟ ପରି ଅନେଇକିନା ଥାନ୍ତି। ତ ସେଇ ଚା ଦୋକାନର କଥାବାର୍ତ୍ତାକୁ ଥଟ୍ଟା ମଜା କରି ତମେ ପୁଣି ଆସି ଗାଡ଼ିରେ ବସିଗଲୁ। ତ ସେଇ ଚା ବାଲାଟାର କଥାବାର୍ତ୍ତାକୁ ଆମେ ଖାତିର ନ କରି ପୁଣି ଗାଡ଼ିଟିକୁ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିଲୁ। ଅନ୍ଧାରିଆ ଶୀତ ରାତିର କୁହୁଡ଼ିରେ ଗାଡ଼ିର ହାଲକା ଆଲୁଅରେ ଆମେ ଆଗକୁ ଆଗକୁ ଚାଲିଥାଉ। ଆମ ଟ୍ରକ୍ଟି କିଛି ବାଟ ଗଲା ପରେ ଟ୍ରକ୍ର ଲାଇଟ୍ ସବୁ ଅଟୋମେଟିକ୍ ଅପ୍ ଡାଉନ୍ ହେବାକୁ ଲାଗିଲା ଏବଂ ପଛରୁ ଗୋଟେ ଭୟଙ୍କର ଶବ୍ଦରେ ଟ୍ରକ୍ଟି ବାଁକୁ ଡାହାଣକୁ ହେବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ଟିକୁ ବ୍ରେକ୍ ମାରି ରାସ୍ତା ମଝିରେ ରଖିଦେଲି ଏବଂ ଟ୍ରକ୍ଟି ଓଲଟୁ ଓଲଟୁ ବଞ୍ଚିଗଲା। ତ ଆମେ ଦୁଇ ଜଣ ଟ୍ରକ୍ରୁ ଓହ୍ଲେଇ ପଛକୁ ଯାଇ ଦେଖିବାକୁ ଲାଗିଲୁ। ତ ଆମେ ପଛରେ ଯାଇ ଦେଖିଲୁ, ପଛରେ ଥିବା ଟ୍ରକ୍ ଚକାଟି ଟ୍ୟୁବ୍ ଟାୟାର ଫାଟି ପୁରା ପଙ୍କଚର ହେଇ ସାରିଛି। ତ ଆମେ ଦୁଇ ଜଣ ସଙ୍ଗେ ସଙ୍ଗେ ଗାଡ଼ିରୁ ଜଗରଡ଼ ଆଉ ଗୋଟିଏ ଷ୍ଟେପିନି ଆଣି ଫାଟିଥିବା ଚକାଟିକୁ ଖୋଲିବାକୁ ଲାଗିଲୁ। ତ ଚକାଟିରେ ଗୋଟାଏ ନଟ୍ ଖୋଲି ରାଜୁ ମୋତେ ଡରି ଡରି କହିଲା,
ଭାଇ, ସେ ଯେଉଁ ଚା ଦୋକାନଟି ଯେଉଁ ବରଗଛ ବିଷୟରେ କହୁଥିଲା, ଏଇ ସେଇ ବରଗଛ ନୁହେଁ ତ? ପୁଣି ଏ ବରଗଛ ସାମ୍ନାରେ ଆମ ଗାଡ଼ିର ଚକାଟି ଫାଟିଗଲା।
ତ ରାଜୁର କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ସାମ୍ନାକୁ ଦେଖିବାକୁ ଲାଗିଲି। ସତରେ ସେ ଚା ଦୋକାନଟି ଯେଉଁ ବରଗଛ କଥା କହୁଥିଲା, ଏହା ସେହି ବରଗଛଟି ଥିଲା ଏବଂ ଗଛଟି ବହୁତ ଭୟଙ୍କର ଲାଗୁଥିଲା। ତ ସେଇ ଗଛଟି ଦେଖି ମୋତେ ମଧ୍ୟ ବହୁତ ଭୟ ଲାଗୁଥିଲା। ସେତିକିବେଳେ ରାଜୁ ମୋତେ କହିଲା,
ଭାଇ, ତମେ ମାଲିକକୁ ଫୋନ୍ କରି କହିଦେଉନ, କାଲି ସକାଳେ ଆମେ ଡେଲିଭରି କରିଦେଲେ ହେବନି?
ତ ରାଜୁ ଡରିଯିବାର ଦେଖି ମୁଁ ତାକୁ ଟିକେ ସାହସ ଜୁଟେଇ କହିଲି, "ଆରେ, ଏଥିରେ ଡରିବାର କ'ଣ ଅଛି? ଆରେ, ଗାଡ଼ିର ଚକା କେତେବେଳେ ଯେ ଫାଟିବ, କେଉଁଠି ଫାଟିବ, କିଏ କହିପାରିବ? ତୁ ଆଉ ଡେରି କରନା, ଶୀଘ୍ର ଶୀଘ୍ର ନଟ୍ ଖୋଲି ଚକାଟାକୁ ଫିଟିଂ କର।" ତ ମୁଁ ବି ରାଜୁ ସହିତ ସଙ୍ଗେ ସଙ୍ଗେ ମିଶିଗଲି ଏବଂ ନଟ୍ ନାଟ୍ ଖୋଲି ଚକାଟିକୁ ସାଙ୍ଗେ ସାଙ୍ଗେ ଫିଟିଂ କରିଦେଲି। ଆମେ ପୁଣି ଗାଡ଼ିଟିକୁ ଷ୍ଟାର୍ଟ କରି ବରଗଛଠୁ ପାସ୍ କରି ଆଗକୁ ଯିବାକୁ ଲାଗିଲୁ। ତ ଆମେ ବରଗଛ ଠାରୁ କିଛି ବାଟ ଦୂରକୁ ଯାଇଛୁ, ରାସ୍ତାର ଦୁଇ ପାର୍ଶ୍ୱରେ ଖାଲି ବରଗଛ ହିଁ ବରଗଛ ଦେଖାଗଲା। ମୋତେ ସେତେବେଳେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ବରଗଛ ଛଡ଼ା ମୋତେ ଆଉ କୌଣସି ଗଛ ବି ଦେଖାଯାଉନଥିଲା। ମୋ କଥାଟାକୁ ପାଟିରେ ଅଟକେଇ ନପାରି ମୋ ସାଙ୍ଗରେ ଥିବା ହେଲ୍ପର ରାଜୁକୁ ମୁଁ ସଙ୍ଗେ ସାଙ୍ଗେ ପଚାରିଦେଲି, "ଆରେ ରାଜୁ, ତୋତେ ବି କ'ଣ ରାସ୍ତା ସାରା ଖାଲି ବରଗଛ ହିଁ ବରଗଛ ଦେଖାଯାଉଛି?" ତ ରାଜୁ ମୋ କଥା ଶୁଣି
ସଙ୍ଗେ ସାଙ୍ଗେ କହିଲା, ହଁ ଭାଇ, ମୋତେ ବି ଖାଲି ରାସ୍ତା ସାରା ବରଗଛ ହିଁ ବରଗଛ ଦେଖାଯାଉଛି।
ତ ସେତିକିବେଳେ ଟ୍ରକ୍ର ଲାଇଟ୍ ସବୁ ମନକୁ ମନ ଅପଡାଉନ୍ ହେବାକୁ ଲାଗିଲା ଏବଂ ଆମକୁ ସବୁ ଓଲଟା ଦେଖାଯିବାକୁ ଲାଗିଲା। ତ ଆମ ଦୁଇ ଜଣ ସଙ୍ଗେ ସାଙ୍ଗେ ଟ୍ରକ୍ର ଡୋର୍ ଖୋଲି ବାହାରକୁ ଚାଲି ଆସିଲୁ। ତ ଆମେ ଦୁଇ ଜଣ ବାହାରକୁ ଆସି ଯାହା ଦେଖିଲୁ, ଆମ ଶରୀରର ରକ୍ତ ବଦଳରେ ଡର ଦୌଡ଼ିବାକୁ ଲାଗିଲା। ସେତେବେଳକୁ ପୁରା ଟ୍ରକ୍ଟି ରାସ୍ତା ମଝିରେ ପୁରା ଓଲଟିକିନା ପଡ଼ିଥାଏ। ତ ସେଇ ବରଗଛରୁ ଆସୁଥିବା ଭୟଙ୍କର ଶବ୍ଦରେ ତ ଆମର ସବୁ ସନ୍ତରପନ୍ତର ହେଇଗଲା। ଆମେ ଦୁଇ ଜଣ ଆଉ ସେଇ ଜାଗାରେ ଗୋଟେ ମୁହୂର୍ତ୍ତ ବି ଛିଡ଼ା ନ ହେଇ ସେ ଚା ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ଦୁଇ ଜଣ ଜୀବନ ବିକଳରେ ଦୌଡ଼ି ଦୌଡ଼ି ସେଇ ଚା ଦୋକାନ ଯାଇ ପହଞ୍ଚିଗଲୁ। ସେଇ ଚା ଦୋକାନରେ ପହଞ୍ଚି ସେଇ ଚା ବାଲାଟିକୁ ଆମ ସବୁ କଥା କହିଥିଲୁ ଏବଂ ଆମେ ଆମର ନିଜର ଭୁଲ ବୁଝିପାରିଥିଲୁ। ମାନେ କାହାଣୀଟି ଯଦି ଆପଣମାନେ ଭଲ ଲାଗିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନମସ୍କାର।